ଦୀପାବଳୀ କାହା ପାଇଁ ଆଲୋକର ପର୍ବ ତ ପୁଣି କାହା ପାଇଁ ଆତସବାଜିରେ ବିଭୋର ହେବାର ପର୍ବ। କିଏ ନିଜ ପରିବାର ସହିତ ଖୁସିରେ ମସଗୁଲ ଥାନ୍ତେ ତ ଆଉ କିଏ ବନ୍ଧୁ ବାନ୍ଧବ ଓ ପରିଜନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମିଷ୍ଟାନ୍ନ ଖୁଆଇ ଦୀପାବଳିକୁ ପାଳନ କରନ୍ତି। ଗାଁଠାରୁ ସହର ସବୁଠାରେ ଦୀପାବଳିର ଭିନ୍ନ ଭିନ୍ନ ରଙ୍ଗ ଦେଖିବାକୁ ମିଳେ। ସମସ୍ତେ ନିଜ ନିଜ ଢଙ୍ଗରେ ଦୀପାବଳିକୁ ପାଳନ କରନ୍ତି। କିନ୍ତୁ ଆମ ସମାଜରେ ଏମିତି ଅନେକ ଅଛନ୍ତି, ଯେଉଁମାନଙ୍କ ପାଇଁ ଦୀପାବଳିର ଅର୍ଥ ଭିନ୍ନ। ସେମାନେ ଆଲୋକର ପର୍ବ ଦୀପାବଳିର ବିଭିନ୍ନ ରଙ୍ଗ ଦେଖିପାରନ୍ତି ନାହିଁ। ସେମାନେ ଆତସବାଜିର ଶବ୍ଦରେ ରୋମାଞ୍ଚିତ ହୁଅନ୍ତି ନାହିଁ। ରଙ୍ଗ ବେରଙ୍ଗର ଭଳିକି ଭଳି ଆଲୋକମାଳା ଦେଖିପାରନ୍ତି ନାହିଁ ଅବା ଆକାଶ ମାର୍ଗରେ ଗର୍ଜନ କରି ଉଡ଼ୁଥିବା ଆତସବାଜିରୁ ବଞ୍ଚିତ ସତ, ତଥାପି ସେମାନେ ଦୀପାବଳୀ ପାଳନ କରନ୍ତି ନିଜସ୍ୱ ଢଙ୍ଗରେ, ନିଆରା ଢଙ୍ଗରେ। ଆମେ କହୁଛୁ ଆମ ସମାଜରେ ଥିବା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ କଥା, ଯେଉଁମାନେ ଦୃଷ୍ଟି ଶକ୍ତି, ଶ୍ରବଣ ଶକ୍ତି ଅବା ବାକ୍ ଶକ୍ତିରୁ ବଞ୍ଚିତ। ଅବସର ଥିଲା ଦୀପାବଳିର। ଭବାନୀପାଟଣା ସ୍ଥିତ ଦୃଷ୍ଟିହୀନ, ମୁକ ଆଉ ବଧିର ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ପାଇଁ ଦୀପାବଳିର ଅର୍ଥ କ'ଣ, କେମିତି ପାଳନ କରନ୍ତି ଦୀପାବଳୀ, ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଏ ବିଦ୍ୟାଳୟରେ। ବେଶ ହସଖୁସିର ପରିବେଶ ତ ରହିଥିଲା ବିଦ୍ୟାଳୟରେ। ଏ ଦିବ୍ୟାଙ୍ଗ ପିଲାଙ୍କ ସହିତ ଦୀପାବଳୀ ପାଳନ କରିବାକୁ ସ୍କୁଲରେ ପହଞ୍ଚିଥିଲେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁସ୍ଥ ଜୀବନଯାପନର ମନ୍ତ୍ର ଦେଉଥିବା ହର୍ବାଲ ଲାଇଫ୍ ଭବାନୀପାଟଣା ପରିବାରର ସଦସ୍ୟମାନେ।
ନମସ୍କାର ସମସ୍ତଙ୍କୁ। ଆଜିର ଏହି ଶୁଭ ଦୀପାବଳିରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ହର୍ବାଲାଇଫ୍ ନ୍ୟୁଟ୍ରିସନ୍ ଗୋଟିଏ ହେଉଛି ନ୍ୟୁଟ୍ରିସନ୍ ଆଣ୍ଡ ୱେଲନେସ୍ ସେକ୍ଟରର କମ୍ପାନୀ, ଯେଉଁଟାକି ତା'ର ମିଶନ ହେଉଛି ବିଶ୍ୱକୁ ସୁସ୍ଥ ଓ ସୁଖମୟ ବନେଇବା। ଆଜିର ଏହି ଶୁଭ ଦୀପାବଳିରେ ଆମେ ହର୍ବାଲାଇଫ୍ କମ୍ପାନୀ ବହୁତ ଚାରିଟି ଓ ୱେଲଫେୟାର କାମ ବି କରେ। ଏଇଭଳି ଛୋଟ ଛୋଟ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବହୁତ କିଛି ସାହାଯ୍ୟ ସହଯୋଗ କରେ। ତ ଆମକୁ ଆଜି ମୌକା ମିଳିଛି ଭବାନୀପାଟଣାର ଏଇ ଦୃଷ୍ଟିହୀନ ଓ ମୁକବଧିର ବିଦ୍ୟାଳୟରେ ଆମେ ଆସି ପିଲାଙ୍କ ସହିତ ଦୀପାବଳୀ ସେଲିବ୍ରେସନ୍ କରୁଛୁ, ଯେଉଁଟାକି କିଛି ସମୟ ବିତେଇଲୁ ଆଉ ସେମାନଙ୍କ ପାଇଁ ଦୀପାବଳୀ ଅବସରରେ, ଶୁଭ ଅବସରରେ କିଛି କିଛି ଛୋଟ ଛୋଟ ଉପହାର ମଧ୍ୟ କଲୁ। ସେଥିପାଇଁ ଆମେ ନିଜକୁ ବହୁତ ସୁଖୀ, ଖୁସି ଆଉ ଗର୍ବ ଅନୁଭବ କରୁଛୁ।
ପିଲାଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ ସହିତ ବିଭିନ୍ନ ଖେଳ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଇଥିଲା। ଏହା ବ୍ୟତୀତ ପିଲାଙ୍କ ପାଇଁ ବିଶୁଦ୍ଧ ପିଇବା ପାଣିର ସୁବନ୍ଦୋବସ୍ତ ସ୍ୱରୂପ ଦୁଇଟି ଫିଲ୍ଟର ମଧ୍ୟ ହର୍ବାଲ ଲାଇଫ୍ ପରିବାର ତରଫରୁ ପ୍ରଦାନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ସହାୟତାର ହାତ ବଢ଼ାଇଥିଲେ ଭବାନୀପାଟଣା କେବିକେ ସ୍ପୋର୍ଟସର ବଣ୍ଟି ବେହେରା। କେବିକେ ସ୍ପୋର୍ଟସ ତରଫରୁ ମଧ୍ୟ ରେଡ଼କ୍ରସ ଦୃଷ୍ଟିହୀନ ଆଉ ମୁକ ବଧିର ପିଲାଙ୍କ ପାଇଁ ଟି ସାର୍ଟ ପ୍ରଦାନ କରାଯାଇଥିଲା। ପିଲାଙ୍କ ସହିତ ମିଶି ନିଆରା ଢଙ୍ଗରେ ଦୀପାବଳୀ ପାଳନ କରିବାକୁ ଆସିଥିବା ଏତେ ଲୋକଙ୍କୁ ଦେଖି ପିଲାଏ ବି ବେଶ ଖୁସି ଆଉ ଉତ୍ସାହିତ ମଧ୍ୟ।
ସୁନନ୍ଦା, ତମେ କେନୁ ଆସିଛ?
ମୁଇଁ କୋକସରା ଚିଲଗୁଡ଼ାନୁ ଆସିଛି।
ଆଚ୍ଛା, ତମେ କେତେ ବର୍ଷ ହେଲା ଏଇ ରେଡ଼କ୍ରସ ସ୍କୁଲରେ ପାଠ ପଢୁଛ?
ମୁଇଁ 9 ବର୍ଷ।
9 ବର୍ଷ ହେଲା।
ହଇ।
ପାଠ ପଢ଼ୁଛ ଏନେ?
ହଇ।
ଆଉ କାଣା କାଣା କରସ?
ପାଠ ପଢ଼ସୁ, ଖୁସି ମଜା ସବୁ କିଛି କରସୁ।
ସବୁ କରସ?
ବହୁତ ଖୁସି ମିଲସି।
ଭଲ ଲାଗ୍ସି ଇନେ?
ହଁ ସାର୍, ଖୁବ୍ ଭଲ ଲାଗ୍ସି।
ଘର କଥା ମନେ ପଡ଼୍ସି କି ନାଇଁ?
ସାର୍, ମନେ ପଡ଼୍ସି।
କେବେ ଘରକେ ଯାଏସ?
ଗଣେଶ ପୂଜା। ଦଶହରା।
ହୁଁ ହୁଁ ଘରର ଲୋକ ଆଏସନ୍ ତମକେ ଦେଖି ନାଇଁ କି?
ହଁ, ଆସନ୍।
କେବେ ଆଏସନ୍?
ଆସନ୍, ମଝି ମଝି ଦେଖି ଆସନ୍।
ଆଚ୍ଛା, ଇନେ କାଣା କାଣା ଭଲ ଲାଗ୍ସି କରବାକେ? ସାଙ୍ଗସାଥି ମାନଙ୍କର ସାଙ୍ଗରେ ଖେଳସ?
ହଁ ସାର୍, ସବୁ କିଛି କରବା ଲାଗି।
କାଣା କାଣା ଖେଳସ?
ସବୁ କିଛି।
ଆଚ୍ଛା, ଆଜି କାଣା ଜାଣିଛ?
ଆଜି ଅଛି ଦୀପାବଳୀ।
ଦୀପାବଳୀ। କାଣା ଦୀପାବଳିକେ ତମେ କେମିତି ମନେଇସ? ଦୀପାବଳିରେ କାଣା କରସ?
ଦୀପାବଳି ନେ ବାହନ ଫୁଟେଇସନ୍। ଆଜି ସାର୍ ମାନେ ଆସିଥିଲେ। ଆମକେ ବିସ୍କୁଟ, ଫ୍ରୁଟ୍ସ, ମିଠା ଦେଇକିନା ଆମର ସାଙ୍ଗେ ହସି ମଜା କଲେ, ବହୁତ ଖୁସି ଲାଗଲା ଆଜି।
ଆପଣମାନେ ଆଜି ଦୀପାବଳୀ ଉପଲକ୍ଷେ ହର୍ବାଲ ଲାଇଫ୍ରୁ ଯେଉଁ ଆସିକି ଆମମାନଙ୍କୁ, ହର୍ବାଲ ଲାଇଫ୍ରୁ ଆସି ଆମମାନଙ୍କୁ ଆମର ଆସିଲେ ବହୁତ ଖୁସି ଲାଗୁଛି। ଆମକୁ ସ୍ପୋର୍ଟସ୍ ଆଇଟମ୍ ସବୁ ଦେଲେ, ବହୁତ ବହୁତ ଧନ୍ୟବାଦ।
ବାବୁ, ତମ ନାଁ କାଣା?
ରୁଦ୍ର ରଞ୍ଜନ ସବର।
ରୁଦ୍ର, ରୁଦ୍ର, ତମ ଘର କେନେ?
ଖଲିଆପଟା ଗ୍ରାମ।
ଆଚ୍ଛା, ଆଜି କାଣା ଜାଣିଛ?
ସାର୍, ଦୀପାବଳି।
ଦୀପାବଳି। କାଣା କଲ ଦୀପାବଳିରେ?
ସାର୍, ଦୀପାବଳି ମାନଲୁ।
ଆଚ୍ଛା, କେମିତି ମନେଇଲ ଦୀପାବଳି?
ସାର୍, ବହୁତ ଖୁସି। ସାର୍ ଆସିଲେ, ସାର୍ମାନେ ଆସିଲେ ସାର୍, ଆମକୁ ବହୁତ ଖୁସି ଦୀପାବଳି ମନେଇଲୁ ସାର୍। ଜୁସ୍, କଦଳୀ, ବିସ୍କୁଟ, ମିଠା, ଚକୋଲେଟ୍।
ସେମାନେ ନିଜ ପରିବାରକୁ ଅନେକ ଦୂର ଦୂରାନ୍ତରରେ ଛାଡ଼ି ଆସିଛନ୍ତି ସତ, କିନ୍ତୁ ସ୍କୁଲରେ ସେମାନଙ୍କୁ ମିଳିଛି ପରିବାର ଭଳି ପରିବେଶ। କାହାଠାରୁ କିଛି ଆଶା କରନ୍ତି ନାହିଁ ଏମାନେ। ନିଜସ୍ୱ ସୀମିତ ପୃଥିବୀରେ ବେଶ ହସଖୁସିରେ ଜୀବନକୁ ନିଆରା ଢଙ୍ଗରେ ବଞ୍ଚୁଛନ୍ତି ଏମାନେ। ସାଧାରଣ ପିଲାଙ୍କ ପରି ସବୁ ତ କରନ୍ତି ଏ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ। ମନଭରି ଖେଳନ୍ତି, ଗୀତ ଗାଆନ୍ତି, ନାଚନ୍ତି, ବିଭିନ୍ନ ବାଦ୍ୟ ବଜାନ୍ତି, ଚିତ୍ର କରନ୍ତି। କେଉଁ ବିଦ୍ୟା ବା କେଉଁ ଗୁଣରେ ଏମାନେ ତ କମ୍ ନୁହନ୍ତି।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ଆଶା, କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ଆଶା।
ଆଲୋକର ପର୍ବ ଦୀପାବଳୀ ଅବସରରେ ହର୍ବାଲ ଲାଇଫ୍ ପରିବାର ଭବାନୀପାଟଣାର ସଦସ୍ୟମାନେ ଏହି ରେଡ଼କ୍ରସ ଦୃଷ୍ଟିହୀନ ଏବଂ ମୁକ ବଧିର ସ୍କୁଲକୁ ଯାଇ ସେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ବିତେଇଥିଲେ, ସେମାନଙ୍କ ସହିତ ଖେଳିଥିଲେ, ମନଭରି କଥା ହେଇଥିଲେ ଏବଂ ଟିକିଏ ସ୍ନେହ ବାଣ୍ଟିବାର ପ୍ରୟାସ କରିଥିଲେ। ଏକ ନିଆରା ଢଙ୍ଗରେ ପାଳନ ହୋଇଥିଲା ଦୀପାବଳୀ। ଏମାନଙ୍କୁ ସହାନୁଭୂତି ନୁହେଁ, ଦରକାର ଟିକେ ଆଦର, ଟିକେ ସ୍ନେହ, ଟିକେ ଭଲ ପାଇବା ଆଉ ଟିକେ ଉତ୍ସାହ। ଟିକେ ସ୍ନେହ ଆଉ ଟିକେ ଶ୍ରଦ୍ଧା ଦେଇ ଦେଖନ୍ତୁ, ଏମାନେ ବି ତ ଅନେକ କିଛି ଦିଅନ୍ତି। ଜୀବନକୁ ବଞ୍ଚିବାର କଳା ତ ଏମାନେ ଶିଖାନ୍ତି। ଜୀବନ ଯୁଦ୍ଧରେ କେମିତି ସଂଗ୍ରାମ କରିବାକୁ ହୁଏ, ଏମାନଙ୍କଠୁ ତ ଶିଖିବାକୁ ହୁଏ। କେବେ ସମୟ ମିଳିଲେ ନିଶ୍ଚୟ ଏମାନଙ୍କ ସହିତ କିଛି ମୁହୂର୍ତ୍ତ ବିତାନ୍ତୁ, ଦେଖିବେ ଜୀବନର ତମାମ ଦୁଃଖକୁ ଆପଣ ଭୁଲିଯିବେ। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ପୁଣି ଥରେ ଦୀପାବଳିର ଶୁଭେଚ୍ଛା ସହିତ ଭବାନୀପାଟଣା ରେଡ଼କ୍ରସ ଦୃଷ୍ଟିହୀନ ମୁକ ବଧିର ବିଦ୍ୟାଳୟ ପରିସରରୁ ମଧୁସୂଦନ ପଣ୍ଡାଙ୍କ ସହିତ ଭାନୁପ୍ରକାଶ ରଥ, ଓଡ଼ିଶା ଟାଇମ୍ସ।